କେନ୍ଦ୍ର ସରକାରଙ୍କ ଆହ୍ୱାନକ୍ରମେ ଅପରେସନ ସିନ୍ଦୁରରେ ବୀରପୁତ୍ର ଯବାନଙ୍କ ବଳିଦାନ ଉଦ୍ଦେଶ୍ୟରେ ଶୁକ୍ରବାର ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ସାପ୍ତାହିକ ବଜାରଠାରୁ ଏକ ପରାକ୍ରମ ତଥା ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ପାକିସ୍ତାନ ରାଷ୍ଟ୍ରପତି ମୁର୍ଦାବାଦ ସ୍ଲୋଗାନ ଦେଇ ନାକଟିଦେଉଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ।
ଧର୍ମ ନାଁରେ ଧର୍ମକୁ ପଚାରି ଭଉଣୀ ସାମ୍ନାରେ ଭାଇକେ, ମା ସାମ୍ନାରେ ପୁଅକେ, ସ୍ତ୍ରୀର ସାମ୍ନାରେ ସ୍ୱାମୀକୁ ଗୁଳି କରି ହତ୍ୟା କଲେ। ତାର ପରବର୍ତ୍ତୀ ସମୟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କ ନିର୍ଦ୍ଦେଶରେ ଆତଙ୍କବାଦୀମାନେ ନିରୀହ ଲୋକମାନଙ୍କୁ ଭାରତରେ ଯେନ୍ ପ୍ରକାର ଗୁଳି କରିଥିଲେ, ତାର ବଦଲା ଭାରତର ସେନା ଗୁଳାରେ ଦେଲା। ପାକିସ୍ତାନ ଭିତରେ ଆତଙ୍କବାଦୀମାନଙ୍କର ଯେନ୍ ଆଡ୍ଡା ଥିଲା, ସେ ଆଡ୍ଡାକେ ଆମର ଭାରତୀୟ ସେନା ଧ୍ୱଂସ ବିଧ୍ୱସ୍ତ କରିଥିଲା। 100 ଉପରେ ଆତଙ୍କବାଦୀ ମୃତ୍ୟୁବରଣ କଲେ।
ନିଶ୍ଚିତ ରୂପେ ଭାରତୀୟ ସେନା ଦେଶର ସର୍ବୋପରି। ଆତଙ୍କବାଦୀ ଆମକୁ जो ଗହରା ଚୋଟ ଦେଇଛି, ଇଏ ଆଜି ନୁହେଁ, 1986 ମସିହା, 84 ମସିହା, ଏମିତି ସେ କେତେ ଯେ ଚୋଟ ପହଞ୍ଚେଇଛି। ତାର ପହଲଗାମ ପରେ ପରେ ମେ 7 ମିଡନାଇଟ୍କୁ ବୋଧହୁଏ ତାକୁ ସଠିକ ଜବାବ ଦିଆଯାଇଛି। ଆଉ ଭାରତୀୟ ସେନା ତାର ନାଗରିକଙ୍କ ରକ୍ଷା ନିମନ୍ତେ କୌଣସି ବି ପରାକ୍ରମ କରିବା ପାଇଁ ବିଶ୍ୱରେ ଅଦ୍ୱିତୀୟ, କାରଣ ତା ପାଖରେ ସେ କ୍ଷମତା ଅଛି ଆଉ ସିଏ ୟାକୁ ସିଦ୍ଧ କରେଇକିନା ଦେଖେଇ ଦେଇଛି।
ଦେଶପ୍ରେମୀ, ମାତୃଶକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୁବକ ସାଥୀ, ପତ୍ରକାର ବନ୍ଧୁଗଣ ମାନେ ସମସ୍ତେ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଆଜି ଭାରତୀୟ ସେନା, ଆମେ ସମସ୍ତେ ଜାଣିଛୁ, ଯେତେ ଥର ଆମର ଶତ୍ରୁ ପାକିସ୍ତାନ ଭାରତକୁ ଆକ୍ରମଣ କରିଛି, ଭାରତୀୟ ସେନା ସଦାବେଳେ ତା ଘରେ ପଶିକିରି ତାକୁ ବି ଆକ୍ରମଣ କରିକିରି ଠିକ୍ ସଠିକ୍ ଜବାବ ଦେଇଛି। କିନ୍ତୁ ଏଥର ନୂଆ ଭାରତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆ ଭାରତ ପ୍ରଥମ ଥର କରିକିରି ଭାରତୀୟ ସେନାର ରଣକୌଶଳ, ନୂଆ ଟେକ୍ନୋଲୋଜି ଦ୍ୱାରା ଯେଉଁ 22 ତାରିଖ ଦିନ, ଗତ 22 ତାରିଖ ଦିନ ନିରୀହ ପର୍ଯ୍ୟଟକମାନଙ୍କୁ ପାକିସ୍ତାନର ଆତଙ୍କବାଦୀମାନେ କାପୁରୁଷ ଭାବରେ, ଭୀରୁ ଭାବରେ ସ୍ୱାମୀମାନଙ୍କୁ ସ୍ତ୍ରୀମାନଙ୍କ ଆଗରେ ଧର୍ମ ପଚାରିକିରି ତାଙ୍କୁ ଆକ୍ରମଣ କଲେ। ତାଙ୍କୁ 26 ଜଣ ନିରୀହ ପର୍ଯ୍ୟଟକମାନେ ତାଙ୍କର ବଳିଦାନ ଦେଲେ। ସେଇ ଆତଙ୍କବାଦୀମାନଙ୍କୁ ମାରିବା ଲାଗି, ଆତଙ୍କବାଦୀକୁ ପୁରା ସମୂଳ ଧ୍ୱଂସ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ସେନାକୁ ଯେଉଁ ଛୁଟ ଦିଆଗଲା, ଭାରତୀୟ ସେନା ଗତ 7 ତାରିଖ ଦିନ ମଧ୍ୟରାତ୍ରି ଭାରତ ସୀମା ଭିତରେ ରହିକରି ନିଜର ମିସାଇଲ ଦ୍ୱାରା, ଡ୍ରୋନ୍ ଦ୍ୱାରା ପାକିସ୍ତାନର 9ଟା ଆତଙ୍କବାଦୀ ହେଡ଼କ୍ୱାର୍ଟରକୁ ସଠିକ୍ ତଥ୍ୟ ନେଇକରି ପିନ୍ ପଏଣ୍ଟ ଭାବରେ ଆକ୍ରମଣ କରିକିରି ତାଙ୍କୁ ଧ୍ୱଂସ କଲେ। ଆଉ ସେଥିରେ ବଡ଼ ବଡ଼ ଆତଙ୍କବାଦୀମାନଙ୍କର ସର୍ଦ୍ଦାର ଆଉ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀମାନେ ସେଥିରେ ନିହତ ହେଲେ, ନିପାତ ହେଲେ। ଆତଙ୍କବାଦୀ ସମୂଳ ନାଶ କରିବା ଲାଗି ପ୍ରଥମ ଥର କରି ଭାରତୀୟ ସେନା ତାର ପରାକ୍ରମର ପରାକାଷ୍ଠା ଏଥର ଦେଖେଇଛି। ସାରା ବିଶ୍ୱ ଆଜି ଭାରତୀୟ ସେନାର ଏଇ ଯେଉଁ
ସେଠାରେ ଏକ ସଭା ଆୟୋଜନ କରାଯାଇ ଅବସରପ୍ରାପ୍ତ 2 ଜଣ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ପାକିସ୍ତାନ ଉପରେ ନେତାମାନେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ତଥା ହୀରାକୁଦର ପୂର୍ବତନ ନଗରପାଳ ସୀମାଞ୍ଚଳ ଖଟେଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସାହୁ, ପୂର୍ବତନ ମଣ୍ଡଳ ସଭାପତି ନେତ୍ରା ନନ୍ଦ୍ରାଉଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଗଡ଼ତିଆ, ମଣ୍ଡଳ ସଭାପତି ସୁଶାନ୍ତ ଭୂତିଆ ଓ ଦିଲ୍ଲୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରେଢ଼ାଖୋଲରେ ମଧ୍ୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।